ଯୁବ ବିଜେଡି ନେତାଙ୍କୁ ଗୁଳିକାଣ୍ଡକୁ ନେଇ ବିଜେପିର ପ୍ରେସମିଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଯୁବ ବିଜେଡି ନେତାଙ୍କୁ ଗୁଳିମାଡ଼ ଘଟଣାକୁ ନେଇ ବିଜେପି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସହରବାସୀ ଅସୁରକ୍ଷିତ ଥିବା ସହ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଘଟଣା ବାରମ୍ବାର ଘଟି ଚାଲୁଥିବା ସୂଚନା ଦେଇଛନ୍ତି। ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ଥରେ ନୁହେଁ, ତିନି ତିନି ଥର କାହ୍ନୁ ସାହୁଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇ ଚାଲିଛି। କିନ୍ତୁ ପୋଲିସ ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହିଁ, ଯାହାଫଳରେ ସହର ମଧ୍ୟ ଏଭଳି ଅପରାଧ ବଢ଼ି ଚାଲିଛି। ଏହାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀକୁ ଦଣ୍ଡ ଦେବା ସହ ସହରବାସୀଙ୍କୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ବିଭୁ ପଟ୍ଟନାୟକ, ନଗର ମଣ୍ଡଳ ସଭାପତି, କାମାକ୍ଷାନଗର ଏନ୍ଏସି। ଦେଖନ୍ତୁ, ଧାରାବାହିକ ଭାବେ କିଛି ବର୍ଷ ହେଲାଣି, ଯେବେଠୁ ପ୍ରଫୁଲ୍ଲ ମଲ୍ଲିକ ମହାଶୟ ଆପଣଙ୍କର ବିଧାୟକ ଏବଂ ବର୍ତ୍ତମାନ ମନ୍ତ୍ରୀ ଦାୟିତ୍ୱ ନେଲେଣି, ତା ପରଠୁ ଧାରାବାହିକ ଭାବେ କାମାକ୍ଷାନଗରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଚାଲିଛି ଏବଂ ତାଙ୍କରି ଦଳୀୟ ନେତାମାନଙ୍କୁ ମଧ୍ୟ ଗୁଳି କରିକିରି ବିଭିନ୍ନ ସମୟରେ ହତ୍ୟା କରା ଚାଲିଛି। ଏବଂ ଗଲାକାଲି ମଧ୍ୟ ତାଙ୍କର ଜଣେ ଦଳୀୟ କର୍ମୀ, ତାଙ୍କୁ ମଧ୍ୟ, କାହ୍ନୁ ସାହୁ, ତାଙ୍କୁ ମଧ୍ୟ ଗୁଳି ହେଇଛି। ସେ ମଧ୍ୟ କଟକରେ ଆଡ଼ମିସନ୍ ହେଇଛନ୍ତି। ପୂର୍ବରୁ ଦେଖିଲେ କାମାକ୍ଷାନଗର ଇତିହାସରେ ଏ ପ୍ରକାର ସ୍ଥିତି ନଥିଲା। କାମାକ୍ଷାନଗରରେ ବିଭିନ୍ନ ସମୟରେ ବିଭିନ୍ନ ଏମ୍ଏଲ୍ଏ, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଶାନ୍ତ ପରିବେଶ ଜାଗା। କିନ୍ତୁ ଆଜି ଏଇ ମନ୍ତ୍ରୀଙ୍କ ମନ୍ତ୍ରିତ୍ୱ ସମୟରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରବଳ ଭାବରେ କାମାକ୍ଷାନଗରରେ ଡିଟୋରିଏଟ୍ କରିଛି। କାମାକ୍ଷାନଗର ଯେଉଁ ପୁଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ, ଏମାନେ ତାଙ୍କର କର୍ତ୍ତବ୍ୟ ପ୍ରତି ଯତ୍ନବାନ ହେଉନାହାନ୍ତି। କାମାକ୍ଷାନଗରରେ ପ୍ରବଳ ମାତ୍ରାରେ ଚୋରି, ଡକୟତି, ଛିନତାଇ, ଚେନ୍ ଚୋରି, ଟଙ୍କା ଏସବୁ ମଧ୍ୟ ଚାଲିଛି। ବ୍ରାଉନ୍ ସୁଗାର ଚାଲିଛି, ମଦ ଚାଲିଛି, ଗଞ୍ଜେଇ, ଅଫିମ ସବୁ ପ୍ରକାର ଜିନିଷ ଚାଲିଛି। ପୁଲିସ ଯତ୍ନବାନ ହେଉନି। ପୁଲିସ ନିଜର କର୍ତ୍ତବ୍ୟ ପାଳନ କରିବାରେ ଅବହେଳା ପ୍ରଦର୍ଶନ କରୁଛି ଏବଂ ରାଜନୈତିକ ଶୀର୍ଷରେ ଯେଉଁମାନେ ଏଠି କାମାକ୍ଷାନଗରକୁ ଚଲାଉଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ଯତ୍ନବାନ ହେଉନାହାନ୍ତି। ଫଳରେ କାମାକ୍ଷାନଗର ଦିନକୁ ଦିନ ଅଶାନ୍ତ ହୋଇଚାଲିଛି। କାମାକ୍ଷାନଗରର ଯେଉଁ ଶାନ୍ତ ପରିବେଶ ଏ କଳୁଷିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଏ ପ୍ରକାରର ଭାଷା ଆମର ଯାହା ତାକୁ ପ୍ରଚାର ପ୍ରସାର କରନ୍ତୁ। ପୁଲିସ ପ୍ରଶାସନ ଯତ୍ନବାନ ହୁଅନ୍ତୁ, ପ୍ରଶାସନ ଅଧିକାରୀମାନେ ଯତ୍ନବାନ ହୁଅନ୍ତୁ, ଯେମିତି କାମାକ୍ଷାନଗରରେ ଶାନ୍ତି ବିରାଜମାନ କରିବ। ନହେଲେ ନାହିଁ ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି, ସେ ଇଲେକ୍ସନ୍ ବେଳକୁ ଏଗୁଡ଼ା ସବୁ ଯାହା କରୁଛନ୍ତି, ଏମାନେ ଆହୁରି ଉଗ୍ର ହେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବେ, ଯେଉଁଟାକି ନିଶ୍ଚିତ ଭାବରେ କାମାକ୍ଷାନଗର ପ୍ରତି ବିପଦ। ତେଣୁ ସେମାନଙ୍କୁ ଯତ୍ନବାନ ହେବା ପାଇଁ ଆପଣମାନଙ୍କ ଜରିଆରେ ଆମେ ସେମାନଙ୍କୁ ସତର୍କ କରିଦେଉଛୁ। ପୁଲିସ ପ୍ରଶାସନ ଏବଂ ପ୍ରଶାସନକୁ ଠିକ୍ ଭାବରେ ଚାଲିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ।